ମନ୍ତ୍ରୀ ହେଲେ ପ୍ରିତିରଞ୍ଜନ, ଲକି ହେଲେ ଦୁଇ ଝିଅ। ଝିଅମାନଙ୍କୁ ଯିଏ ଲକ୍ଷ୍ମୀ ବୋଲି କୁହାଯାଏ, କଥାଟି ସମ୍ପୂର୍ଣ୍ଣ ଠିକ୍ ଅଟେ। ସେଇଭଳି ଏକ ଚମତ୍କାର ଖୁସି ଆଣିଦେଇଛି ପ୍ରିତିରଞ୍ଜନ ଘଡ଼େଇଙ୍କ ଜୀବନରେ। ଆପଣମାନେ ପ୍ରଫୁଲ୍ଲ ଘଡ଼ାଇଙ୍କୁ ଜାଣିଥିବେ, ସେ ହେଉଛନ୍ତି ଆମର ପୂର୍ବତନ ଅର୍ଥମନ୍ତ୍ରୀ। ଆଉ ସେ ମନ୍ତ୍ରୀ ପଦରୁ ଇସ୍ତଫା ନେଲା ପରେ ରାଜନୀତିର ମଇଦାନକୁ ଓହ୍ଲାଇଥିଲେ ପ୍ରିତିରଞ୍ଜନ। ଆଉ ସେ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଝିଲିକକୁ ମାର୍ଚ୍ଚ 12, 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାହା ସମ୍ପୂର୍ଣ୍ଣ ସିକ୍ରେଟ୍ ଥିଲା। ଝିଲିକ ଓ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରିତିରଞ୍ଜନ ଘଡ଼େଇଙ୍କ ବାହାଘର କଥା ପରେ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଓ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପ୍ରିତିରଞ୍ଜନ ରାଜନୀତି ମଇଦାନକୁ ଓହ୍ଲାଇ ସୁକିନ୍ଦାର ବିଧାୟକ ହୋଇଥିଲେ। ଆଉ ତାପରେ ତାଙ୍କ ଘରକୁ ଏଇ କିଛି ଦିନ ଆଗରୁ ବହୁତ ବଡ଼ ଖୁସି ଖବର ଆସିଥିଲା। ଝିଲିକଙ୍କ ଜନ୍ମଦିନରେ ତାଙ୍କର ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଝିଲିକ। ଆଉ ପ୍ରୀତିରଞ୍ଜନଙ୍କ ବାପା ହେବାର ଖୁସିରେ ଘରେ ଛୁଟିଥିଲା ଖୁସିର ଲହରୀ। ଦୁଇ ଲକ୍ଷ୍ମୀଙ୍କ ଘରେ ପାଦ ଦେଉ ଦେଉ ପ୍ରୀତିରଞ୍ଜନ ପାଇଥିଲେ ଆଉ ଗୋଟିଏ ବଡ଼ ଖୁସିର କଥା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବର୍ତ୍ତମାନ ଆମ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଭାଙ୍ଗି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଥିବାରୁ କଥା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏବେ ନୂତନ ଭାବରେ ଗଠନ ହୋଇଛି ପୁଣିଥରେ ମନ୍ତ୍ରିମଣ୍ଡଳ, ଆଉ ଯେଉଁଥିରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମିଳିଛି ମନ୍ତ୍ରିମଣ୍ଡଳରେ ଗୋଟିଏ ସିଟ୍। ଆଉ ସେ ପ୍ରଥମେ ସୁକିନ୍ଦାର ବିଧାୟକ ଥିଲେ ଓ ପରେ ମୋ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। କିନ୍ତୁ ଘରକୁ ତାଙ୍କର କନ୍ୟା ସନ୍ତାନ ଦୁଇଜଣ ଆସିଲା ପରେ ପରେ ସିଏ ଏତେ ବଡ଼ ଖୁସିର ଖବର ପାଇଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି ଓ ଯାହାକୁ ନେଇ ତାଙ୍କର ସମସ୍ତ ପରିବାର ବୃନ୍ଦ ଖୁସି ଅଛନ୍ତି। ଆଉ ଝିଅ ଦୁଇ ଜଣଙ୍କର ଆଗମନ ତାଙ୍କର ଘରକୁ ଲକ୍ଷ୍ମୀଙ୍କର ଆଗମନ ବୋଲି କହିଛନ୍ତି। ତେବେ ଦୁଇ ଝିଅଙ୍କର ଜନ୍ମ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କ ମନ୍ତ୍ରୀପଦ, ତିନି ତିନିଟି ଖୁସି ଏକାବେଳେକେ ତାଙ୍କ ପରିବାର ପାଇଁ ସମସ୍ତେ ଖୁସିରେ ଅଛନ୍ତି, ଆଉ ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।